ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼, ନମସ୍କାର, ଜୟ ଭୀମ। ବିଶେଷ କରି ମୁଁ କହିବାକୁ ଚାହେଁ ଆତ୍ମିକ ଜୀବନ। ଆପଣ ଯାହାକୁ ବିଶ୍ୱାସ କରନ୍ତୁ, ଆପଣ ବାବା ସାହେବ ଆମ୍ବେଦକରଙ୍କୁ ବିଶ୍ୱାସ କରନ୍ତୁ, ରାମଚନ୍ଦ୍ରକୁ ବିଶ୍ୱାସ କରନ୍ତୁ, କୃଷ୍ଣକୁ ବିଶ୍ୱାସ କରନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଆଲ୍ଲାକୁ ବିଶ୍ୱାସ କରନ୍ତୁ। କାହିଁକି ମୁଁ କହୁଛି ନା, ଆତ୍ମିକ ଜୀବନ ପ୍ରତ୍ୟେକ ମଣିଷ ପାଇଁ ଦରକାର, ଯିଏ ଯେଉଁ ମାର୍ଗରେ ଚାଲନ୍ତୁ। ଆଜି ଆତ୍ମିକ ଜୀବନ ଚ୍ୟାନେଲରେ ବିଶେଷ କରି ଆମମାନଙ୍କ ମଧ୍ୟରେ ବଡ଼ ଭାଇ ବାବୁଲ ଭାଇ ଅଛନ୍ତି। ତାଙ୍କ ମନରେ ଅନେକ ପ୍ରଶ୍ନ ଅଛି, ଅନେକ କଥା ବି ଅଛି। ଆମେ ଆଜି ଆଲୋଚନା ମାଧ୍ୟମରେ ଏସବୁ ବିଷୟ ଜାଣିବା। ଆମର ପ୍ରିୟ ଭାଇ ଭଉଣୀମାନେ, ଦର୍ଶକ ବନ୍ଧୁମାନେ ମଧ୍ୟ ଶୁଣିବେ। ଯଦି ତାଙ୍କ ମନରେ ଏଇଭଳି ପ୍ରଶ୍ନ ଆସୁଥିବ, ନିଶ୍ଚୟ ଉତ୍ତର ପାଇଯିବେ।
ଯୀଶୁ ଯଦି ଭଗବାନ, ଭଗବାନ କ'ଣ ଗୋଟେ କୁମାରୀ ଗର୍ଭରୁ ଜାତ ନେଲେ? ଯଦି ବା କୁମାରୀ ଗର୍ଭରୁ ଜାତ ନେଲେ, ଜାତ ହେଲେ, ତାହେଲେ କ'ଣ ତାଙ୍କୁ ଆଉ ଜାଗା କେଉଁଠି ମିଳିଲା ନାହିଁ ସେତେବେଳେ ସମୟରେ? ସିଏ କ'ଣ ମେଣ୍ଢାଶାଳରେ ଜନ୍ମ ନେଲେ? ଟିକେ ଆପଣ ଟିକେ କହିବେ।
ଆମେ ଆଲୋଚନା କରିବା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ କୁମାରୀ ଗର୍ଭରୁ ଜନ୍ମ ହୋଇଛନ୍ତି, ଏ ବିଷୟରେ ଆପଣ ବି ଜାଣିଛନ୍ତି। କିନ୍ତୁ ଆପଣଙ୍କର ପ୍ରଶ୍ନ ହେଉଛି, ଯୀଶୁ ଯଦି ଈଶ୍ୱର ବା ଭଗବାନ, ତାହେଲେ ମେଣ୍ଢାଶାଳରେ କାହିଁକି ଜନ୍ମଗ୍ରହଣ କଲେ? କାହିଁକି ସେ ଦେବପ୍ରାସାଦରେ କିମ୍ବା କୌଣସି ଗୋଟେ ରାଜାପ୍ରାସାଦରେ କିମ୍ବା ଗୋଟେ ଧନୀ ଘରେ କାହିଁକି ଜନ୍ମଗ୍ରହଣ କଲେ ନାହିଁ? ଆପଣଙ୍କର ଏ ହେଉଛି ପ୍ରଶ୍ନ। ଯଦି ଆମେ ଦେଖିବା ଶାସ୍ତ୍ରୀୟ ମତରେ, ଏ ଯେଉଁ ଶାସ୍ତ୍ର, ଇଏ ହେଉଛି ବାଇବଲ, ଇଏ ହେଉଛି ଓଡ଼ିଆରେ ଲେଖା ହେଇଛି, ଏଇଟା ହେଉଛି ବାଇବଲ, ପବିତ୍ର ବାଇବଲ। ଇଏ ବାଇବଲକୁ ପୃଥିବୀରେ ବହୁତ ମାତ୍ରାରେ ପଢ଼ୁଛନ୍ତି, ସମସ୍ତେ ପଢ଼ୁଛନ୍ତି, ଜାଣୁଛନ୍ତି ବାଇବଲକୁ। ବହୁତ ଭାଷାରେ ମଧ୍ୟ ଲେଖା ହେଇଛି ବାଇବଲ। ବହୁତ ବିକ୍ରି ହେଉଥିବା ପୁସ୍ତକ ହେଉଛି ବାଇବଲ। ଏ ବାଇବଲରେ ଯାହା ଲେଖା ହେଇଛି ତାହାକୁ ଇତିହାସ ବୋଲି କୁହାଯାଏ। ଏଇଟା ହେଉଛି ଇତିହାସ ପୁସ୍ତକ। ତେଣୁ ଏ ଇତିହାସ ପୁସ୍ତକରେ ଲେଖା ହେଇଛି ଯେ ଯୀଶୁଖ୍ରୀଷ୍ଟ ଗୋଟିଏ କୁମାରୀ ଗର୍ଭରୁ ଜାତ ହେଲେ, ସେ ମେଣ୍ଢାଶାଳରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁଟାକି ଆମେ ଡିସେମ୍ବର 25ରେ ପର୍ବ ପାଳନ ହେଉଛି, ଯୀଶୁଙ୍କର ଜନ୍ମଦିନ, ଜନ୍ମ ଜୟନ୍ତୀ। ଆଚ୍ଛା, ଯୀଶୁ ମେଣ୍ଢାଶାଳରେ ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ ନା, ଯୀଶୁ ହେଉଛନ୍ତି ସର୍ବଶକ୍ତିମାନ, ସର୍ବବ୍ୟାପୀ। ସେ ହେଉଛନ୍ତି ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ଆଚ୍ଛା, ଯଦି ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜା, ତାହେଲେ ସେ ପ୍ରଭୁ କ'ଣ ଗୋଟେ ଭଲ ସୁନ୍ଦର ପ୍ରାସାଦ, ଗୋଟେ ଭଲ ରାଜମହଲ ତାଙ୍କୁ କ'ଣ ହେଲା ନାହିଁ କି? ଯୀଶୁଙ୍କର ଆସିବାର ଉଦ୍ଦେଶ୍ୟ କ'ଣ ଥିଲା, ଏ ବିଷୟଟାକୁ ଆମେ ଆଲୋଚନା କରିବା। ଯେ ଯୀଶୁ ତ ସ୍ୱର୍ଗବାସୀ, ସେ ସ୍ୱର୍ଗର ତାଙ୍କ ସିଂହାସନ, ପୃଥିବୀ ତାଙ୍କର ପାଦପୀଠ। ସେ ତାହେଲେ ପୃଥିବୀକୁ ଆସିବାର କାରଣ କ'ଣ? ଆପଣଙ୍କର ଉଦ୍ଦେଶ୍ୟ ନେଇ ସେ ଆସିନାହାନ୍ତି, ମୋ ଉଦ୍ଦେଶ୍ୟ ନେଇ ଆସିନାହାନ୍ତି। ତାଙ୍କ ଉଦ୍ଦେଶ୍ୟ ସଫଳ କରିବା ପାଇଁ ସେ ଯେଉଁ ବାଣୀ କହିଥିଲେ, ସେ ବାଣୀକୁ ପୂରଣ କରିବା ପାଇଁ ଯୀଶୁ ଆସିଲେ। ଆଉ ସେ ଯଦି ରାଜା ପରିବାରରେ ଜନ୍ମଗ୍ରହଣ କରିଥାନ୍ତେ, ତାହେଲେ କଥାଟା ଟିକେ ଅଲଗା ହେଇଥାନ୍ତା। କାରଣ ସେ ହେଉଛନ୍ତି ସର୍ବଜ୍ଞାନୀ। ଆପଣଙ୍କର ଜ୍ଞାନ, ମୋ ଜ୍ଞାନ ସୀମିତ ଭିତରେ ଅଛି, କିନ୍ତୁ ଈଶ୍ୱରଙ୍କର ଜ୍ଞାନ ସେ ସର୍ବବ୍ୟାପୀ। ଆଉ ଜାଣନ୍ତୁ, ଗୋଟେ ଧନୀ ଘରର ପିଲାକୁ ଧରିବାକୁ ହେଲେ ତାଙ୍କର ବାପା ମାଆଙ୍କର ପରମିସନ୍ ଦରକାର, କିନ୍ତୁ ଗୋଟେ ଗରିବ ଘର ପିଲାକୁ ଧରିଲେ ପରମିସନ୍ ଦରକାର ନାହିଁ। ତାପରେ ଗୋଟେ ଗରିବ ଘରର ପିଲାକୁ ଯଦି ଗୋଟେ ଆପଣ ଶ୍ରଦ୍ଧାରେ ଆପଣ ଗୋଟେ ଚକୋଲେଟ୍ଟେ ଦେଉଛନ୍ତି କିମ୍ବା ଗୋଟେ ବିସ୍କିଟ୍ ଦେଉଛନ୍ତି, ତାର ବାପା ମା' ଖୁସିରେ ନେବେ, ତା ବାପା ମା' ଖୁସିରେ ଗ୍ରହଣ ହେବେ। ଯାଉ ବାବୁ ମୋର ପିଲାକୁ ଚକୋଲେଟ୍ ଦେଲେ, ଏ ସାର୍ ଜଣକ ମୋ ପିଲାକୁ ଧଇଲେ, ନାଇଁ କି କେତେ ଆନନ୍ଦ ଖୁସି ହୁଏ। ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଗୋଟେ ଧନୀ ଘରର ପିଲାକୁ ଆପଣ ଛୁଇଁ ପାରିବେ କି ଧରିପାରିବେ ନାହିଁ। ଯଦି ରାଜା ଘରର ପିଲାକୁ ଆପଣ ଧରିପାରିବେ, ରାଜା ଘର ଛୁଆକୁ ଧରିପାରିବେ କି? ଧରିପାରିବେନି। ଯୀଶୁ ଯଦି ରାଜା ଘର ଜନ୍ମ ହୋଇଥାନ୍ତେ, ତାହେଲେ ପୃଥିବୀର ସମସ୍ତ ପୃଥିବୀବାସୀ, ଧନୀ ଗରିବ, ଗୋରା ଲୋକ କଳା ଲୋକ, ସବୁ ଯେତେ ଜାତି ବର୍ଣ୍ଣ ଅଛି, ତାପରେ ସାଧାରଣତଃ ଭାରତରେ ଆମର ତ ବହୁତ ଜାତି ବର୍ଣ୍ଣ ଆପଣ ଜାଣନ୍ତି, ସବୁ ଲୋକ ତାଙ୍କ ଘରକୁ ଯାଇପାରିବେ ନା। ଏବେ ଦେଖୁନାହାନ୍ତି, ରାସ୍ତାରେ ରାସ୍ତା କାମ କରୁଛନ୍ତି, ରାସ୍ତା କରିସାରିଲା ପରେ ଆଉ ସେ ଗରିବ ଲୋକମାନେ ସବୁ, ଆଦିବାସୀ ଦଳିତ ଲୋକମାନେ, ଏମିତି ଗରିବ ଲୋକ ସବୁ କାମ କରୁଛନ୍ତି, ସେମାନେ ରାସ୍ତାରେ ଚାଲିବାର ବି ଅଧିକାର ନାହିଁ। ଘର ତିଆରି କରୁଛନ୍ତି, ବଡ଼ ବଡ଼ ବିଲ୍ଡିଂ ତିଆରି କରୁଛନ୍ତି, ବିଲ୍ଡିଂ କରିସାରିଲା ପରେ ପିଣ୍ଡାକୁ ଉଠିବାର ବି ତାଙ୍କର ଅଧିକାର ନାହିଁ। ତାହେଲେ ମନ୍ଦିରକୁ ପଶିବା, ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ମନ୍ଦିରରେ ପଶିଲାକୁ ବି ଇଏ ହେଉଛି, ବାଡ଼ଉଛନ୍ତି। ମନ୍ଦିରରେ ପଶିଲେ ବାଡ଼େଇ ବାଡ଼େଇ ମାରି ଦେଉଛନ୍ତି। କିନ୍ତୁ ଆଜି ସକାଳ ନ୍ୟୁଜ୍ରେ ମୁଁ ଦେଖୁଥିଲି, ମମତା ବାନାର୍ଜୀ ଏବେ କୁଆଡ଼େ ଜଗନ୍ନାଥ ମୂର୍ତ୍ତି ତିଆରି କରୁଛନ୍ତି, ସବୁ ଧର୍ମ ପାଇଁ ଆଲାଉ ଅଛି। ଏଇଟା ଗୋଟେ ଭଲ କଥା ମୋତେ ଲାଗିଲା। ସକାଳ ଆଜି ନ୍ୟୁଜ୍ ଦେଖୁଥିଲି, ବହୁତ ବଢ଼ିଆ ଲାଗିଲା ଯେ ଜଗନ୍ନାଥ ମନ୍ଦିର ତିଆରି ହେବ, ସବୁ ଧର୍ମ ପାଇଁ ଦ୍ୱାର ଖୋଲା। ତାହେଲେ ଏଇଟା ଭଲ। ଏଇଟା ଗୋଟେ ହିଂସା, ରାଗ, କ୍ରୋଧ ଏଠି ଗୋଟେ କିଛି ନାହିଁ ଯେ ସମସ୍ତଙ୍କ ପାଇଁ ଗୋଟେ, ଏଇଟା ଗୋଟେ ଭଲ ପଦକ୍ଷେପ ମମତା ବାନାର୍ଜୀ ନେଇଛନ୍ତି ୱେଷ୍ଟବେଙ୍ଗଲରେ। ମୁଁ ଧନ୍ୟବାଦ ଦେବି, ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ତାକୁ ଧନ୍ୟବାଦ ଦେଉଛି। ତାପରେ କହିବା କଥା ହେଉଛି, ଯେମିତି ଆମର ଚର୍ଚ୍ଚରେ ବି ହୁଅନ୍ତୁ ହଉ କିମ୍ବା ମସଜିଦରେ ହଉ, ସମସ୍ତଙ୍କ ପାଇଁ ସାର୍ବଜନୀନ ହେବା ଦରକାର ଯେ ସମସ୍ତେ ଯାଆନ୍ତୁ, ସମସ୍ତ ପାଇଁ ଈଶ୍ୱରଙ୍କ ଦ୍ୱାରା ସମସ୍ତ ପାଇଁ ଖୋଲା। ମୁଁ ଏଠି କୌଣସି ଧର୍ମକୁ ମୁଁ ବଡ଼ କରି କହୁନି କି ମଣିଷ ପଣିଆଟାକୁ ଦେଖୁଛି। ଯେଉଁ ମଣିଷ ପଣିଆ ହିସାବରେ ଆମେ ଆଲୋଚନା କରୁଛୁ, ମଣିଷ ପଣିଆକୁ ପରମେଶ୍ୱର ଭଲ ପାଆନ୍ତି। ମାନବ ଧର୍ମ ହିଁ ପ୍ରକୃତ ଧର୍ମ। ଆଉ ସେଇ ମାନବ ଧର୍ମକୁ ପ୍ରଚାର କରିବା ପାଇଁ ଅନେକ ବଡ଼ ବଡ଼ ମହାପୁରୁଷ ଆସିଛନ୍ତି, କିନ୍ତୁ ବଡ଼ ବଡ଼ ରାଜା ଘରେ ଜନ୍ମ ହୋଇଛନ୍ତି ବି, ଗରିବ ଘରେ ବି ଜନ୍ମ ହୋଇଛନ୍ତି, କିନ୍ତୁ ଯୀଶୁଙ୍କର ଜନ୍ମ ନିଆରା। ଆଜି ଯେଉଁ ପ୍ରଶ୍ନ ଆମେ ଆଲୋଚନା କରୁଛୁ ଯେ ଯୀଶୁ ଗରିବ ଘରେ ଜନ୍ମ ହେବାର କାରଣ ଥିଲା ଯେ ସବୁ ଲୋକ, ସମସ୍ତେ, ସମସ୍ତ ମାନବ ଜାତି, ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯୀଶୁଙ୍କ ନିକଟକୁ ଆସିପାରିବେ, ଯୀଶୁଙ୍କୁ ବିଶ୍ୱାସ କରିପାରିବେ, ଯୀଶୁକୁ ଛୁଇଁ ପାରିବେ। କାରଣ ସେଥିପାଇଁ ସେ ଜଣେ ସର୍ବଜ୍ଞାନୀ। ଯଦି ସେ ବଡ଼ ଘରେ ଜନ୍ମ ହୋଇଥାନ୍ତେ, ହୁଏତ ସବୁ ଲୋକ ଯାଇପାରିନଥାନ୍ତେ। ଛୋଟବେଳେ ଯୀଶୁ ସେଥିପାଇଁ ନିଜକୁ ନିଧନ କଲେ, ନିଜକୁ ସେ ନମ୍ର କଲେ। ଏଠି ଗୋଟେ ନମ୍ରତାର ସ୍ୱଭାବ ଆମେ, ସେ ଈଶ୍ୱର ହେଲେ ହେଁ ନିଜକୁ ସେ କ'ଣ କଲେ? ନମ୍ର କଲେ। ଏଇଠୁ ଆମେ ଯୀଶୁଙ୍କ ଠାରୁ ନମ୍ରତା ଗୁଣ ଶିଖୁଛୁ। ତାଙ୍କ ଯୀଶୁ ଗୋଟେ କଥା କହିଲେ, ତୁମେ ମୋ ଠାରୁ ଶିଖ, ମୁଁ ମୃଦୁଶୀଳ ଆଉ ନମ୍ରଚିତ, ନମ୍ର ହୃଦୟ। ଅନେକ ଲୋକ ଅଛନ୍ତି ଆଉ ମାନେ ଦେଖିବାକୁ ସେମାନେ ନମ୍ର ସରଳ ଆଚରଣ କରିଦେବେ, କିନ୍ତୁ ହୃଦୟରେ ବହୁତ ଗର୍ବ, ମାନେ ଦମ୍ଭ ଥାଏ, ଅହଙ୍କାର ଥାଏ। କିନ୍ତୁ ଯୀଶୁ କ'ଣ କହିଲେ? ମୋର ନମ୍ର ଚିତ୍ତ, ମାନେ ହୃଦୟ ସହିତ ସିଏ ନମ୍ରତା ପ୍ରକାଶ କରିଛନ୍ତି। ତେଣୁ ସେ ରାଜା ପରିବାରକୁ ସେ ପସନ୍ଦ କଲେ ନାହିଁ। ଗୋଟେ ଗରିବ ପରିବାରକୁ, ଗୋଟେ ଛୋଟ ଗୋଟେ ମେଣ୍ଢାଶାଳରେ କେହି ଜନ୍ମ ହେବେନି, କିନ୍ତୁ ଯୀଶୁ ମେଣ୍ଢାଶାଳରେ ଜନ୍ମଗ୍ରହଣ କରିକି ଗୋଟେ ପ୍ରମାଣ ଦେଲେ, ଗୋଟେ ଉଦାହରଣ ହେଇଗଲେ। ଆଉ ଯୀଶୁ ନିଜକୁ ନମ୍ରତା ପ୍ରକାଶ କଲେ ଯେ ତାଙ୍କର ଏମିତି ଗୋଟେ ଯଦି ରାଜା ପ୍ରାସାଦ ଜନ୍ମ ହୋଇଥାନ୍ତେ, ତାହେଲେ ସେମିତି ଆଡ଼ମ୍ବରରେ ଲୋକମାନେ ଯାଇପାରିନଥାନ୍ତେ, ଡରିଥାନ୍ତେ, କିଏ ଯାଇବ ଯିବ। ସେ ଈଶ୍ୱର ସମସ୍ତଙ୍କର ସେଠି ସେ ପ୍ରକାଶ କଲେ। ଗୋଟେ ଗରିବ ଘରକୁ ସମସ୍ତେ ଯାଇପାରିବେ, କିନ୍ତୁ ବଡ଼ ଘରକୁ ଆଇନ କାନୁନ କଟକଣା ସବୁ ଅଛି, ହଁ କି ନାହିଁ? ବାସ୍ ନା ଆଉ କ'ଣ ପ୍ରଶ୍ନ ଉତ୍ତର ପାଇଲେ ନା ନାହିଁ?
ଆଜ୍ଞା।
ବୁଝିବାକୁ ଗଲେ ଆତ୍ମିକ ଜୀବନ ଅଛି, ଶାରୀରିକ ଜୀବନ ଅଛି। ଖାଲି ଶାରୀରିକ ବିଷୟ ଦେଖିଲେ ହେବ ନାହିଁ, ଆତ୍ମିକ ଜୀବନ ମଧ୍ୟ ଦେଖିବାକୁ ହୁଏ। କାରଣ ମଣିଷ ଯେପରି ଶରୀର ଶାରୀରିକ ଭାବରେ ଯାହା ଖାଇଲେ ଶରୀର ବଳ ହୁଏ, ବଳବାନ ହୁଏ, କିନ୍ତୁ ଆତ୍ମିକ ହେଉଛି ଏଇ ଆଲୋଚନା। ଆପଣ ଯେକୌଣସି ଧର୍ମ ହେଉ, ଆଧ୍ୟାତ୍ମିକ ଯେକୌଣସି ବହି ହେଉ କି ଯେକୌଣସି ବହି ଆଲୋଚନା ସଙ୍ଗତି ହେଉ, ବସିକି ଆଲୋଚନା କରିବା ଦ୍ୱାରା ଆତ୍ମାକୁ ଗୋଟିଏ ତୃପ୍ତ ମିଳେ। ଏ ହେଉଛି ଆତ୍ମିକ ଜୀବନ ପାଇଁ ଖାଦ୍ୟ। ଯଦି ଆପଣ ଆତ୍ମିକ ବିଷୟରେ ଆଲୋଚନା କରିବେ, ନିଶ୍ଚୟ ଆତ୍ମିକ ବଳ ଆଉ ଆଧ୍ୟାତ୍ମିକ ଚେତନା, ଗୋଟେ ଆତ୍ମବିଶ୍ୱାସ ଦୃଢ଼ ହେବ। ଆଉ
ଆପଣ କହୁଛନ୍ତି ଯେ ଯୀଶୁ ସର୍ବଶକ୍ତିମାନ, ବର୍ତ୍ତମାନ ତାଙ୍କ ନାମଧାରୀ ଯେଉଁମାନେ ସବୁ ତାଡ଼ନା ଫାଡ଼ନା ପାଉଛନ୍ତି, ସେ କ'ଣ ସେଇ ସ୍ୱର୍ଗ ରାଜ୍ୟରେ ଥାଇକି କିଛି ଦେଖୁନାହାନ୍ତି?
ହଁ, ଗୋଟେ ଭଲ କଥା ବି ଯେ ଆପଣ କହିଲେ ଯୀଶୁ ଯଦି ସର୍ବଶକ୍ତିମାନ, ତାହେଲେ ଯୀଶୁଙ୍କର ଲୋକମାନଙ୍କ ପ୍ରତି ତାଡ଼ନା ବି ହେଉଛି।
ତାଙ୍କରି ନାମ ଧରି।
ତାଙ୍କ ନାମ, ଯୀଶୁଙ୍କ ନାମକୁ ଯେଉଁମାନେ ବିଶ୍ୱାସ କରୁଛନ୍ତି ତାଙ୍କ ଉପରେ ତାଡ଼ନା ହେଉଛି, ଆଟାକ୍ କରୁଛନ୍ତି, ତାଙ୍କ ଚର୍ଚ୍ଚ ଭାଙ୍ଗି ଦେଉଛନ୍ତି। କହିବାର ଉଦ୍ଦେଶ୍ୟ ହେଉଛି ଯୀଶୁ ସର୍ବଶକ୍ତିମାନ। ଯୀଶୁ ପ୍ରେମରେ ସବୁ ଜିତିବା ପାଇଁ ଚାହାନ୍ତି, ଅସ୍ତ୍ର ନୁହେଁ। ପ୍ରେମ। ଯୀଶୁଙ୍କର ଗୋଟେ କଥା ମନେ ପଡ଼ୁଛି, ଯୀଶୁଙ୍କୁ ଧରିବା ରାତି ଯେଉଁଦିନ ଧରିବେ ତା ପୂର୍ବଦିନ କଥା, ସେ ରାତିରେ ଧରିବା ପାଇଁ ଲୋକମାନେ ଆସିଥିଲେ। ଯୀଶୁଙ୍କର ଶିଷ୍ୟ, ତାଙ୍କ ନାଁ ପିତର, ସେ ଗୋଟେ ଅସ୍ତ୍ର ମଧ୍ୟ ସାଙ୍ଗରେ ନେଇଥିଲେ। ଆଉ ସେ ସମୟରେ କ'ଣ କଲେ, ସେ ଧରିଥିବା ଜଣେ ଯେ ଧରିବା ପାଇଁ ଯୀଶୁଙ୍କୁ ଆସିଥିବା ଲୋକ ଶତ୍ରୁ, ସେ ତାଙ୍କ ଜଣଙ୍କ କାନକୁ କାଟିଦେଲେ। ତାପରେ ଯୀଶୁ କ'ଣ କହିଲେ? ତୁମେ କ'ଣ ଡକାୟତ ପରି ମୋ ସାଙ୍ଗରେ ଆସିଥିଲ? ମୋର ଶିଷ୍ୟ ହେଇକି ତୁମେ ଡକାୟତ ପରି ଆସିଥିଲ କି? ଡକାୟତ ମାନେ ଖଣ୍ଡା ଭୁଜାଲି ସବୁ ଧରନ୍ତି, ତୁମେ ଖଣ୍ଡା ଭୁଜାଲି ନେଇକି ଆସିଛ। ତାପରେ ଯୀଶୁ ତାଙ୍କୁ ଗାଳି ଦେଲେ, ତାଙ୍କ ଶିଷ୍ୟକୁ ଗାଳି ଦେଲେ।
ଆଉ ତାପରେ କହିଲେ ଯେ ତୁମ ଅସ୍ତ୍ର ତୁମ ଖାଳିରେ ରଖ। ତାପରେ ସେ ତା କାନକୁ ନେଇକି ପୁଣି ଯୋଡ଼ିଦେଲେ। ଯୀଶୁ ନିଜେ ଯୋଡ଼ିଦେଲେ। ସେ କାନକୁ, କଟିଯାଇଥିବା କାନକୁ ଧରିକି ପୁଣି ସେଇଟା ଯୋଡ଼ିଦେଲେ। ତାମାନେ ଯୀଶୁ ମାନେ ଚିନ୍ତା କରନ୍ତୁ, ତାଙ୍କ ପାଖରେ କ'ଣ ଶକ୍ତି ଅଛି। ସେ ସର୍ବଶକ୍ତିମାନ ଯେ, ସେଥିପାଇଁ ସେ ପ୍ରେମରେ ଜୟ କରିବା ପାଇଁ ସେ ଚାହୁଁଥିଲେ। ସେ ଜାଣିଛନ୍ତି ସେ ମୁଁ ଚାହିଁଲେ ସବୁ ଶୀଘ୍ର ଧ୍ୱଂସ କରିଦେବି। ଯୀଶୁ ଥରେ ଗୋଟେ କଥା ତାଙ୍କୁ ସେଇ ପିତରକୁ କହିଲେ, ତୁମେ କ'ଣ ମୋତେ ଭାବୁଛ, ମୁଁ ଦୁର୍ବଳ କି? ମୁଁ ଯଦି ଆମ ସ୍ୱର୍ଗସ୍ଥ ପିତାକୁ ମୁଁ ଅନୁରୋଧ କରିବି, ସେ କ'ଣ ସହସ୍ର ବାହିନୀ ପଠେଇବେନି ଏମାନଙ୍କୁ ମାରିବା ପାଇଁ? କିନ୍ତୁ ସେଇଟା ପରମେଶ୍ୱରଙ୍କ ଇଚ୍ଛା ନୁହେଁ। ଆଜି ଯୀଶୁଙ୍କ ଲୋକମାନଙ୍କୁ ତାଡ଼ନା ହେଉଛି, ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କ ପାଇଁ ତାଡ଼ନା ହେଉଛି ଯେ ମୋ ନାମ, ଯୀଶୁ କହିଛନ୍ତି, ମୋ ନାମ ସକାଶୁ ତୁମକୁ ତାଡ଼ନା କରିବେ, ତୁମକୁ ନିନ୍ଦା କରିବେ, ତୁମକୁ ବିଚାର ସ୍ଥାନକୁ ନେବେ। ଯୀଶୁ ତ କହିଛନ୍ତି, ଆଉ ସେଥିପାଇଁ ତ ଘଟୁଛି। ଆଉ ତୁମେ ନୀରବ ରୁହ ବୋଲିକି ଯୀଶୁ କହିଛନ୍ତି, ତୁମେ ନୀରବ ରୁହ। ପ୍ରକୃତ ଯଦି ଆମେ ନୀରବ ନ ରହିବା, ଆମେ ଯଦି କିଛି କହିବା, ଯୀଶୁ ଆମ ପାଇଁ କିଛି କରିବେନି। ଯୀଶୁ କ'ଣ କହିବେ? ଆରେ ତୁମେ ତ ସବୁ କରିଦେଉଛ, ମୁଁ ଆଉ କ'ଣ କରିବି? ଯଦି ଆମେ ନୀରବ ରହିବା, ଆମ ପାଇଁ ପ୍ରଭୁ କଥା କହିବେ। ଇଏ ହେଉଛି ଆତ୍ମିକ ଜୀବନ କଥା। ତେଣୁ ଯୀଶୁଙ୍କ ଲୋକମାନେ ଆତ୍ମିକ ଜୀବନକୁ ବେଶୀ ଗୁରୁତ୍ୱ ଦିଅନ୍ତି, ଆତ୍ମାକୁ, ଆତ୍ମାର ସୁରକ୍ଷିତକୁ ବେଶୀ ଗୁରୁତ୍ୱ ଦିଅନ୍ତି। ଜଗତର ବିଷୟ ପ୍ରତି ସେମାନେ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ, କାରଣ ଜାଣିଛନ୍ତି ଜଗତରେ ଆମେ ଦୁଇ ଦିନିଆ, ଆମେ ଆଜି ଅଛୁ କାଲି ରହିବା ନାହିଁ। କିନ୍ତୁ ଯେଉଁଠି ଆମେ ସବୁଦିନ ପାଇଁ ରହିବା, ଅନନ୍ତ କାଳ ପାଇଁ ରହିବା, ସେଇଟାକୁ ଆମେ ବେଶୀ ଗୁରୁତ୍ୱ ଦେବା ନା। ଯଦି ଜଣେ ତାଡ଼ନା କରୁଛି, ନିନ୍ଦା କରୁଛି କି ଆମକୁ ଗାଳିମନ୍ଦ କରୁଛି, ତଥାପି ଯୀଶୁ ଗୋଟେ କଥା କହିଲେ, ତୁମେ ଶତ୍ରୁକୁ ପ୍ରେମ କର। ତେଣୁ ପ୍ରେମ କରିବା ଯୀଶୁ ଆମକୁ ଶିଖେଇଛନ୍ତି, ବାଡ଼ି ବଦଳେ ବାଡ଼ି ଧରିବା ପାଇଁ ଶିଖେଇ ନାହାନ୍ତି। କି ସିଏ ଆମକୁ ଗୋଟେ ଜାବଡ଼ା ମାରିଲା, ଆମେ ତାକୁ ଦୁଇ ଜାବଡ଼ା ମାରିବା, କି ଆମେ ସେ ଟେକାଟେ ପକେଇଲା, ଆମେ ପଥରଟେ ପକେଇବା। ସୁଭାଷ ବୋଷଙ୍କ ନୀତି ଯୀଶୁ କହିନାହାନ୍ତି। ସେଥିପାଇଁ ତ ବହୁତ ଲୋକମାନେ କୁହନ୍ତି, ଯୀଶୁ କାହିଁକି କହିଲେନି ଆମେ ମାରିବା ପାଇଁ, ଆମେ ବି ଫାଇଟିଂ କରିଥାନ୍ତୁ ଆମେ। କିନ୍ତୁ ଯୀଶୁଙ୍କର ଆଜ୍ଞା ନାହିଁ।
ଗାନ୍ଧିଜୀଙ୍କ ନୀତି ମଧ୍ୟ ନେଲେ।
ହଁ, ଯୀଶୁଙ୍କର ବହୁତ ବର୍ଷ ପରେ ଗାନ୍ଧୀ ଜନ୍ମ ହେଲେ।
ହଁ, ବହୁତ ବର୍ଷ।
ତେଣୁ ଗାନ୍ଧୀଙ୍କର ନୀତିକୁ ଯୀଶୁ ନେଇନାହାନ୍ତି, ଯୀଶୁଙ୍କର ନୀତିକୁ ଗାନ୍ଧୀ ନେଇଛନ୍ତି।
ଗାନ୍ଧୀ ନେଇଛନ୍ତି।
ଯେ ମହାତ୍ମା ଗାନ୍ଧୀ ଗୋଟେ କଥା କହିଲେ, ତୁମ ଡାହାଣ ଗାଲ ଚାପୁଡ଼ା ମାରିଲେ ତୁମେ ବାମ ଗାଲ ଦେଖାଅ। ଏକଥା ଯୀଶୁ ମହାତ୍ମା ଗାନ୍ଧୀ କେଉଁଠୁ ଶିଖିଲେ? ଏଇ ବାଇବଲରୁ ପଢ଼ୁଥିଲେ। ଯେତେବେଳେ ସେ ବିଲାତ ଯାଇଥିଲେ ପାଠ ପଢ଼ିବା ପାଇଁ, ସେ ପାଠ ପଢ଼ୁଥିବା ସମୟରେ ସେ ବାଇବଲ ପଢ଼ୁଥିଲେ ଆଉ ସେ କଥା ଶିଖିଥିଲେ। ସେ ଆସି ଅହିଂସା ପରମ ଧର୍ମ କେଉଁ ଶାସ୍ତ୍ରରେ ଲେଖା ହେଇଛି, କିଏ କହିଛନ୍ତି? ଅହିଂସା ପରମ ଧର୍ମ କେବଳ ବାଇବଲ ହିଁ ଶିକ୍ଷା ଦେଇଛି। ତେଣୁ ଅନେକ ବିଷୟ ଆମେ ବାଇବଲ ଠାରୁ ବହୁତ ବିଷୟ ଆମେ ଶିକ୍ଷା ପାଉଛୁ। ଆଉ ବିଶେଷ କରି ଆମେ ଯୀଶୁଙ୍କର କଥାକୁ ଯଦି ଅବଲମ୍ବନ କରୁଛୁ ବା ଯୀଶୁଙ୍କର କଥା ଅନୁସାରେ ଚାଲୁଛୁ, ତାହେଲେ ଆମର ଆତ୍ମିକ ଜୀବନକୁ ଆମେ ଷ୍ଟ୍ରଙ୍ଗ କରୁଛୁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ଏ ଆଲୋଚନା ମାଧ୍ୟମରେ ମୁଁ ନିଶ୍ଚୟ ବିଶ୍ୱାସ କରେ ଆମର ଦର୍ଶକ ଭାଇ ବନ୍ଧୁମାନେ ନିଶ୍ଚୟ ମନରେ ଉଠିଥିବା ପ୍ରଶ୍ନର ଉତ୍ତର ପାଇଥିବେ। ନେକ୍ସଟ ପୁଣି ଆମେ ଆଲୋଚନା ମାଧ୍ୟମରେ ଅନେକ ପ୍ରଶ୍ନର ଉତ୍ତର ପାଇବା। Praise the Lord. ନମସ୍କାର।